ଥ୍ରୋ ନାହିଁ, ଥ୍ରୋ ନାହିଁ।
ନେଳିପୁର।
ଏତେ ଗୁଡ଼ି ଏବେ ମତେ ଖର୍ଚ୍ଚ କରିବା ପୁଅ ହଗିନ୍ସ ଗୋଟେ।
तुम अगर सामने आ भी जाया करो, लाज़मी है कि मैं।
Hi friends, welcome back to the channel. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 8ଟାରୁ। ଆଉ ଏପର୍ଯ୍ୟନ୍ତ 8ଟା, 8:30 ହେଇଗଲାଣି। ଏପର୍ଯ୍ୟନ୍ତ ଏତେ ଜୋରେ ଆମ ଏଠି କୁହୁଡ଼ି ଯେ ମାନେ ହାତେ ମାନେ ପାଖରେ ଯଦି ଲୋକ ଛିଡ଼ା ହେଇଥିବେ ତ କେହି ଦେଖାହେବେନି। ମାନେ ଏତେ ଦେଖନ୍ତୁ, କହୁଛି, ଦେଖନ୍ତୁ କେତେ କୁହୁଡ଼ି, ଦେଖନ୍ତୁ କିଛି ଦେଖାହେବନି। ଏବେ ତ ଟିକେ କ୍ଲିଅର ହେଲାଣି, ନହେଲେ ଟୋଟାଲି ମାନେ ଆହୁରି ଯେତେବେଳେ 7ଟା ବେଳେ ଥିଲା ଆହୁରି କିଛି ଦେଖାଯାଉନଥିଲା। ଆଉ ଆପଣଙ୍କ ଆଡ଼େ କୁହୁଡ଼ି ଅଛି କି ନାହିଁ କମେଣ୍ଟ କରି କହିବେ, ହେଇଛି କି ନାହିଁ। ଆଉ ଛାଡ଼ନ୍ତୁ, ଏବେ ଆମେ କ'ଣ କରିବା ନା, ଏବେ ମୁଁ ବାହାରି ସାରିଲିଣି, ଆମେ ମ୍ୟାଚ୍ ପାଇଁ ଯିବୁ। ଆଉ ଆଜି ଅଛି ଆମର ହରିପୁରରେ ମ୍ୟାଚ୍ ଅଛି। ଆଉ ମ୍ୟାଚ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣ ଭିଡ଼ିଓରେ ପାଇବେ। ଆଉ ଯେଉଁ କ'ଣ କହିଲି ନା, ସବୁ ପିଲା ଆସୁଛନ୍ତି, ମୁଁ ଡାକିନି। ଆଗେ ଚାଲ ଟିକେ ସକାଳୁ ସକାଳୁ ଟିକେ ପ୍ରାକ୍ଟିସ୍ କରିଦେବା। 10ଟା ବେଳେ ମ୍ୟାଚ୍ ଅଛି, ଏବେ 4ଟା ଘଣ୍ଟେ ପ୍ରାକ୍ଟିସ୍ କରିଦେବା ଟିକେ, ତାପରେ ବାହାରି ପଡ଼ିବା। ଆଉ ଚାଲନ୍ତୁ ଭିଡ଼ିଓ ଆଗକୁ।
2,000 years later.
ଏଠି ଆମ ଧନିଆ ପୁରଉଛନ୍ତି ଗ୍ଲିପର। ଖରା ବୁଲିଯା, ଏମ୍ ବୁଲିଯା, ବୁଲିଯା। ହଁ ନା, ଖରାଟା ପଛେ ଦେଖା ହବନି। କିଭଳିଆ ଷ୍ଟାଇଲରେ ପୁରଉଛନ୍ତି ସେଇଭଳିଆ ପୁରେଇବେ, ନହେଲେ ପଶିବନି। କରୋନା ବୁଝେ ଏ ମଲା କିଏ। ଏଠି ଆମ ଚିକୁନୁ ବଣ୍ଟି ବଜାଇଛନ୍ତି ମିଶି। କେମିତି ହସ ମାରିଦେଉଛି। ଆଉ ଗୋଟେ ପିନ୍ଧି ଆଇଲୁ ଖେଳିଆ। ଏ ଯେ ଆମର ଗୋଟେ ଡେବ୍ୟୁ ପିଲା କରିବେ, ଡେବ୍ୟୁ କରିବେ ମ୍ୟାଚ୍ରେ। ଏପର୍ଯ୍ୟନ୍ତ ପିଲା ତାଙ୍କର ଆସିନାହାନ୍ତି, ମାନେ ଆମ ସାଙ୍ଗେ ଯିଏ ଖେଳିବେ ତ ସେ ପିଲା ଆସିନାହାନ୍ତି। ଆଉ ସେ ଆସିଲେ ଟସ୍ ଫସ୍ ପଡ଼ିବ, ଟସ୍ ପଡ଼ିଲେ ଖେଳ ହେବ। ସବୁ ମନ୍ଦିର ପାଖରେ ଦେଖିପାରୁଥିବେ, ମନ୍ଦିର ପାଖରେ ବସିଛନ୍ତି। ଆରେ ବାବା, କଣ କରୁଛ ରେ ବାବା? ପଇସା କଲେକ୍ସନ ବଜାଇଛନ୍ତି, ଆଉ କଣ କହୁଛ କୁହ? ବା ଇଏ ଜଗବନ୍ଧୁ ନା କି ମୋର?
A few moments later.
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଆମର ଗଲେ ଦି ଜଣ ପିଲା ଆମର, ଲିପୁକୁ ପାପୁଲୁ।
କୌଣସି ରନ୍ ହେଲାନି, ଫିଲ୍ଡିଂ ହେଇଯାଇଛି। ନେକ୍ସଟ ଡେଲିଭରି ଏବଂ ଇତିମଧ୍ୟରେ ଗୋଟେ ରନ୍ ଚୋରି ନେଇଛନ୍ତି। ଏଥିସହିତ ଦ୍ୱିତୀୟ ଓଭର ପରିସମାପ୍ତି। ବୋଲିଂ ମାର୍କକୁ ଆସିଛନ୍ତି ଜାହିର। ସେ ତାଙ୍କ ସ୍ପେଲ ପ୍ରଥମ ବଲ୍ ପକେଇବେ। ଘୁରେଇ ମାରିଥିଲେ ଏବଂ ଗୋଟିଏ ରନ୍ ହେଇଯାଇଛି। ରନ୍ ଆଉଟ୍ର ସୁଯୋଗ ମଧ୍ୟ ଥିଲା, କିନ୍ତୁ ମିସଫିଲ୍ଡ ଯୋଗୁଁ ହେଇପାରିଲା ନାହିଁ।
ଠିକ ଅଛି, ମାରିଛି ବାସିଲେ।
ତୃତୀୟ ଓଭର, ଜାହିର ବୋଲିଂ କରୁଛନ୍ତି। ପରବର୍ତ୍ତୀ ବଲ୍ ଓ, ବ୍ୟାଟ ବଲର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଘୁରେଇ ମାରିଥିଲେ, ଛକା ଏବଂ ଆଉଟ୍। ପ୍ରଥମ ୱିକେଟର ପତନ ଘଟିଛି। ବୋଲିଂ କରୁଛନ୍ତି। ଓ, ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ ବଲର ସଂଯୋଗ ନାହିଁ।
ପୁନର୍ବାର ଖୁବ ସୁନ୍ଦର ଚୌକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଚାରି ପୁନର୍ବାର କୌଣସି ବଲ୍ ଡଟ୍ କରିବା ଚକ୍କରରେ ନାହାନ୍ତି ବ୍ୟାଟ୍ସମ୍ୟାନ୍। ସଟ୍ ଖେଳିବାର ଆବିଲିଟି ଅଛି ତାଙ୍କ ପାଖରେ। ଏଇ 4 ରନ୍ ଜରିଆରେ ଦଳଗତ ରନ୍ ସଂଖ୍ୟା ପୁନର୍ବାର ସେମ୍।
ବର୍ତ୍ତମାନ ଲେଗ ଅମ୍ପାୟାର ଡିସିସନ ନେବେ। ଲେଗ ଅମ୍ପାୟାର ତାଙ୍କର ଅପିଲକୁ ନାକଚ କରିଦେଇଛନ୍ତି।
ଏବେ କ୍ୱାର୍ଟର ମ୍ୟାଚ୍ଟା ସରିଗଲା ଆମର। ଆଉ ଏବେ ସରିକି ଏବେ ଘରକୁ ଯାଉଛୁ। ଫେର 3ଟା ବେଳେ ଅଛି ସେମିଫାଇନାଲ୍ ମ୍ୟାଚ୍ଟା। ଆଉ ଆମ ଚିକୁନ ସାର୍ଙ୍କର ଭଲ ଫିଲ୍ଡିଂ ଯୋଗୁଁ ଆମେ ଜିତି ଯାଇଛୁ ଆଜି ମ୍ୟାଚ୍। ଆଉ ଚାଲନ୍ତୁ ଫେର ଯାଉ, ଭୋକ ଭାରି ହେଲାଣି, ଘରେ ଯାଇ ଗାଧୋଇ ପାଧେଇ ଖାଇକି ଟିକେ ରେଷ୍ଟ ନେଇ ଫେର 3ଟା ବେଳକୁ ଆସିବା। ଆଉ 3ଟା ବେଳେ ଆଜି କରିଦେଇକି ଆଉ ଦେଖିବା କ'ଣ ହେଉଛି ସେମିଫାଇନାଲ୍ରେ। ତା ଭିଡ଼ିଓ ଆପଣ ଦେଖିଲେ ତ ଜାଣିବେ, ମୁଁ ବି ଜାଣିନି ସେମିଫାଇନାଲ୍ରେ କ'ଣ ହେବ। ଆଉ ଆସିଲେ ଦେଖାହେବ।
15 minutes later.
ଏଠି ଖାଇବାର ଅଛି ଦେଖନ୍ତୁ, ଆମର ଭାତ, ଆଳୁ ଭର୍ତ୍ତା, ଏଠି ଆମର ବିମ୍ ଭଜା, ଏଠି ଡାଲି, ଏଟା ଟିକେ ଦଳାଦଳି। ଭାରି ଜୋରେ ଭୋକ ହେଲାଣି, ଆଜି ଦେଖେଇ ହେବନି ଖାଇବାଟା, ଭାରି ଜୋରେ ଭୋକ କଲାଣି। ଫଟାଫଟ ଖାଇଦେବା, ଖାଇସାରିକି ଟିକେ ରେଷ୍ଟ ନେଇ ଫେର 3ଟା ବେଳକୁ ମ୍ୟାଚ୍ ଅଛି, ସବୁ ଦେଖେଇମି। ଆପଣ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଖୁବ୍ କମ୍ ସମୟ ମଧ୍ୟରେ ଯାହାକି ଏଇ ମ୍ୟାଚ୍ର ଫଳାଫଳ ତାଙ୍କର ତତ୍ତ୍ୱାବଧାନରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହୋଇପାରିଛି ଏବଂ ଆସନ୍ତାକାଲି ତାର ଉଦଯାପନୀ ବା ଫାଇନାଲ ମ୍ୟାଚ୍, ଯାହାକି ମଙ୍ଗଳବାର ବହୁତ ସଂଖ୍ୟାରେ ଯୋଗଦାନ କରି ଛୋଟ ଛୋଟ ଖେଳାଳିମାନଙ୍କୁ ଉତ୍ସାହିତ କରିବେ ଏବଂ ଖେଳକୁ ଉପଭୋଗ କରିବେ।
ବିଜୁ, କଣ କହୁଛ? ଖେଳ ହଉଛି ବଢିଆ ତ, ବହୁତ ଖୁସି। ଆଜି ଆମ ଟିମ୍ ଜିତିବ। କିଏ ଜିତିବ? ଜୋର କହ।
ସର୍ଟ ପିଚ୍ର ବଲ୍ ରହିଥିଲା ଏବଂ ପ୍ରଥମ
ବଢିଆ ବଢିଆ, ସାବାସ।
ଲଙ୍କା ସୀମାରେଖାର ବାହାରକୁ ପ୍ରଥମ ଚୌକା ମାଧ୍ୟମରେ ନିଜର ଖାତା ଖୋଲିଛନ୍ତି ଏବଂ ଦଳର ସ୍କୋର ମଧ୍ୟ ଖାତା ଖୋଲିଛନ୍ତି।
ଦେଖିଏ।
ଆଉ ଏକ ଚଉଡ଼ା ବଲ୍। ଏହି ହ୍ୱାଇଟ୍ ବ୍ୟାଟ୍ରେ ଦଳଗତ ରନ୍ ସଂଖ୍ୟା 5 ରନ୍କୁ ବୃଦ୍ଧି ପାଇଛି, ଯେତେବେଳେ କି ପ୍ରଥମ ଓଭର ଖେଳ ଜାରି ରହିଛି।
ଆଜି ସାବାସ।
ସୀମାରେଖାର ବାହାରେ 4 ରନ୍। ଅପରପକ୍ଷରେ ଏନସିସି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ
ଚିକୁନ ଭାଇ, ଆଉ କେମିତି ଲାଗୁଛି ଖେଳ ଦେଖି?
ଖେଳି ନେଇକି ଆଇଛି ଜାଣିପାରୁନି। ଚୌକା ମାଧ୍ୟମରେ ଏକ ଆବେଦନ ରହିଛି ଅମ୍ପାୟାରଙ୍କ ଓଭର ଏବଂ ଆଉଟ୍। ଷ୍ଟମ୍ପ ଆଉଟ୍, ପାଭିଲିୟନ ଫେରିଛନ୍ତି।
ଏଇଟା।
ପିଚର ବଲ୍ ରହିଥିଲା, କୌଣସି ଜୋରଦାର ସେଠାରେ ଫିଲ୍ଡର ମହଜୁଦ ଅଛନ୍ତି। ଏକ ବଲ୍ ଏବଂ ଗ୍ୟାପ୍ ଖେଳିଥିଲେ, କିନ୍ତୁ ସେଠାରେ ଫିଲ୍ଡର ମହଜୁଦ। ସଚିଦାନନ୍ଦ ରହିଛନ୍ତି, କୌଣସି ତ୍ରୁଟି ପରିଲକ୍ଷିତ ନାହିଁ। ବଲ୍ ରହିଥିଲା ଆଉଟ୍ ସୁଇମିଂ ବଲ୍, ବୁଝିପାରିନଥିଲେ ଶେଷ କ୍ଷଣରେ ବଲ୍ ଯାଇଥିଲା। କେତେ ରନ୍ର ଟାର୍ଗେଟ? ବଲ୍ ଯାଇଛି ସୀମାରେଖାର ବାହାରକୁ 4 ରନ୍ ପାଇଁ। ଘନିଆ କବିଆକୁ ବନ୍ଧୁଙ୍କର ପରବର୍ତ୍ତୀ ବଲ୍ କ୍ରସ୍ ଲାଇନ୍ର ଫିଲ୍ଡର ବଲଟି ପୁନର୍ବାର ଖେଳିଥିଲେ ଉଚ୍ଚ କୋଟିର ସଟ୍, କିନ୍ତୁ ସେଠାରେ ଫିଲ୍ଡର ମହଜୁଦ। ବାର ଓଭର ପିଚ୍ ବଲ୍, ରନ୍ ଆଉଟ୍ର ଚାନ୍ସ, କିନ୍ତୁ ବେଶ ସୁରକ୍ଷିତ ଅଛନ୍ତି ଦୁଇ ବ୍ୟାଟ୍ସମ୍ୟାନ ନିଜ ସ୍ଥାନରେ। ରନ୍ରେ ପଦାର୍ପଣ କରିଛି। ସର୍ଟ ପିଚ୍ ବଲ୍, କିନ୍ତୁ ଫିଲ୍ଡର ହାପି ବେଶ ଚତୁରତାର ସହିତ ଏକ ରନ୍ ଗେଣ୍ଡରେ ବଣ୍ଟି। ବଲ୍ ଏବଂ ଷ୍ଟମ୍ପ ଆଉଟ୍ ହେଇ ପାଭିଲିୟନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବ୍ୟାଟ୍ସମ୍ୟାନ ବଣ୍ଟି। ତିନି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 21 ରନ୍।
ଆଉ ମାତ୍ର 18ଟି ବଲର ବାକି ରହିଛି ପ୍ରଥମ ସର୍ଟ ପିଚର ବଲ୍ ଏବଂ ପଏଣ୍ଟ ଅଞ୍ଚଳରେ ଖେଳିଥିଲେ, ବିଲକୁଲ ଗ୍ୟାପରେ ରହିଥିଲା ବଲ୍।
ଆଉ ଗୋଟେ ହବ, ଆଉ ଗୋଟେ ହବ।
ବଲ୍ ରହିଥିଲା ଓଭର ପିଚ୍ ବଲ୍, କିନ୍ତୁ କୌଣସି ସଂଯୋଗ ନଥିଲା ବ୍ୟାଟ୍ ଆଉ ବଲ୍ ମଧ୍ୟରେ କୌଣସି। ବଣ୍ଟି 26। ସର୍ଟ ପିଚର ବଲ୍ ରହିଛି ବାପିଙ୍କ ହାତରେ।
ବଢିଆ ଅଛି, ଆରାମରେ ଖେଳିଦେ ହେଲା।
ଆଉ ରିଭର୍ସ ସୁଇପ୍, ଏକ ରନରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ୍। ମିଲୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍ ଭାବେ ବଣ୍ଟିଙ୍କ ସ୍ଥାନ ପୂରଣ କରିବା ପାଇଁ।
ହେଇ ଶଳା କଣ କରୁଛୁ?
ବାପି ସମ୍ମୁଖରେ ମିଲୁ। ବା ସର୍ଟ ପିଚ୍ ଧରଣର ବଲ୍ ଏବଂ ପଏଣ୍ଟ ଅଞ୍ଚଳରେ ହାଲକା ହାତରେ ଖେଳିବାର ପ୍ରୟାସ। ସର୍ଟ ପିଚ୍ ଧରଣର ବଲ୍ ପଛରେ ଫିଲ୍ଡର ମହଜୁଦ। ବେଶ, ଏକ ରନରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ୍। ଏକ ରନ୍ କ୍ଷେତ୍ରେ ଦଳଗତ ରନ୍ ସଂଖ୍ୟା। ପଞ୍ଚମ ଓଭରରେ ଖେଳ ଜାରି ରହିଛି ଏବଂ ବଲ୍ ରହିଛି ରିଙ୍କୁଙ୍କ ହାତରେ। ସମ୍ମୁଖରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ମିଲୁ। ଓଭର ଭାବରେ ଜୋରଦାର ସଟ୍ ରହିଥିଲା, ବଲ୍ ଚାଲିଯାଇଛି ଫିଲ୍ଡରକୁ। ପୁନର୍ବାର ମିଲୁ ମଧ୍ୟ ରନ୍ ଆଉଟ୍ ହେଇ ପାଭିଲିୟନ ଫେରିବାକୁ ଯାଉଛନ୍ତି। ମ୍ୟାଚରେ ପହଞ୍ଚିବ ତ କେଉଁ ଦଳ ପ୍ରଥମ ଦଳ ଭାବରେ ଫାଇନାଲ?
କହୁନୁ ଠିକ କଥା ନା?
ବେଶ, ଅପରପକ୍ଷରେ ଏମସିସି ନେଉଳପୁରର ସମସ୍ତ ଖେଳାଳି ମଧ୍ୟ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ତାଙ୍କର ଅଧିନାୟକ ନିଜର ପିଲାମାନଙ୍କୁ କିଛିଟା ମନ୍ତ୍ରଣା ଦେଇ ଯେ କିଭଳି ଭାବରେ ନିଜର ରଣକୌଶଳ ରଖିଲେ ଅପରପକ୍ଷର ପ୍ରତି ପ୍ରାରମ୍ଭିକ ମ୍ୟାଚ୍, ଯେତେବେଳେ କି ଫାଇନାଲ ମ୍ୟାଚକୁ ଉତ୍ତୀର୍ଣ୍ଣ ହେବା ପାଇଁ ଏ ଯୋଉ ଟକ୍କର ଜାରି ରହିଛି, ସେମିଫାଇନାଲ ମ୍ୟାଚ୍ ପିସିସି ହରିପୁର ବନାମ ଏମସିସି ନେଉଳପୁର ମଧ୍ୟରେ, ତାର 41 ରନର ଟାର୍ଗେଟ ରହିଛି ପିସିସି ହରିପୁର ପାଇଁ। ପିସିସି ସର୍ଟ ପିଚର ବଲ୍ ରହିଥିଲା, ପ୍ରାରମ୍ଭରୁ ହିଁ ଏବଂ ହାଲକା ହାତରେ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ସଫଳତା ଆଣିଦେଇଛନ୍ତି ଧନିଆ ନିଜ ଦଳ ପାଇଁ ଲାଗି ରହିକି। ଛୋଟ ଟାର୍ଗେଟ ହେଲେ ବି 41 ରନର, କିନ୍ତୁ ମ୍ୟାଚ୍ ଯେତେବେଳେ ବଡ଼ ଟକ୍କର ମଧ୍ୟରେ ଗତି କରିବ, ସେଇ 41 ରନ ବି କଷ୍ଟଦାୟକ ହୋଇପଡ଼ିବ ପିସିସି ହରିପୁର ପାଇଁ, କାରଣ ପ୍ରଥମରୁ ହିଁ ଝଟକା ଲାଗିଛି ପ୍ରଥମ ଓଭର ପ୍ରଥମ ବଲରେ। ଫୁଲଟସ୍ ଧରଣର ବଲ୍ ରହିଥିଲା। ଦର୍ଶକମାନେ ଖେଳକୁ ଉପଭୋଗ କରୁଛନ୍ତି। ହାତରେ ଖେଳିବାର ପ୍ରୟାସ କିନ୍ତୁ କୌଣସି ସଂଯୋଗ ନାହିଁ ବ୍ୟାଟ୍ ଆଉ ବଲ୍ ମଧ୍ୟରେ।
ସେଇ ସଟ୍, ଆଉ ଟିକେ ନିଚେ ନିଚେ।
ପୁନର୍ବାର ବଲ୍ ଚାଲିଯାଇଛି ଷ୍ଟମ୍ପର ବାହାରେ, ଆଉ ଏକ ଅତିରିକ୍ତ ଚଉଡ଼ା ବଲ୍ ବା ହ୍ୱାଇଟ୍ ସାଇଡ୍। ଦଳଗତ ରନ୍ ସଂଖ୍ୟା ପହଞ୍ଚିଲା 5 ରନରେ। ପୁନର୍ବାର ଓଭର ପିଚର ବଲ୍ ଏବଂ ଡ୍ରାଇଭ୍ କରିଥିଲେ ବଲ୍ ସିଧା ଫିଲ୍ଡର ମଧ୍ୟ ପ୍ରଭାବ, କିନ୍ତୁ କୌଣସି ପ୍ରଭାବ ନାହିଁ ଅମ୍ପାୟାରଙ୍କ ଉପରେ।
ଆଉ ଏ ଅନା।
ରିଙ୍କୁ ରହିଛନ୍ତି, ହାତରେ ଖେଳିଥିଲେ ଏବଂ ବେଶ, ଏକ ରନରେ ସନ୍ତୁଷ୍ଟ। ପୁନର୍ବାର ରହିଥିଲା ଓଭର ପିଚ୍ ଧରଣର ବଲ୍, କିନ୍ତୁ ବୁଝାମଣା ଭୁଲ। ଅମ୍ପାୟାରଙ୍କ ଉପରେ ପ୍ରଭାବ ପଡ଼ିଛି କିନ୍ତୁ ବେଲ୍ ପଡ଼ିନି। ଅମ୍ପାୟାରଙ୍କ ଉପରେ ପ୍ରଭାବ ପଡ଼ିଛି କିନ୍ତୁ ବେଲ୍ ପଡ଼ିନି, ଯାହାଫଳରେ ବ୍ୟାଟ୍ସମ୍ୟାନ୍ ନିଜ ସ୍ଥାନରେ ସୁରକ୍ଷିତ।
ବେଲ ପଡିଲା, ଆଉଟ ନୁହେଁ।
ଏବଂ ତାକୁ ପେଡାଲ ସଟ୍ ଖେଳିଥିଲେ, ବଲ୍ ଯାଇକି ସୀମାରେଖାରେ ବାହାର। କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି ଆଉ କଭର ଡ୍ରାଇଭ୍ ଖେଳିଛନ୍ତି ସେଠାରେ ଫିଲ୍ଡର, କ୍ଷମା କରିବେ। ଦ୍ୱିତୀୟ ଓଭର ଖେଳ ଜାରି ରହିଛି ଏବଂ ବଲ୍ ଚାଲି ଯାଇଛି ଆଉ ଏକ ଚୌକା ମାଧ୍ୟମରେ 15 ରନ୍ ଏବଂ ବିଜୟ ଲକ୍ଷ୍ୟ ରହିଛି 41 ରନ୍। ନିଶ୍ଚିତ ଭାବରେ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅତି ଉତ୍ତମ ବୁଝା। ନିଶ୍ଚିତ ଭାବରେ ଆଉ ସୁବ୍ରତଙ୍କର ପ୍ରୟାସ ବଲ୍
ହେଇଗଲା।
ନିଶ୍ଚିତ ଭାବରେ ଅତି ଉଚ୍ଚ
ଛକା ମାଇଲା, ହେଇ ହେଇ
ବଲ୍ ରହିଛି, ଅତି ଉଚ୍ଚ କୋଟର ଫିଲ୍ଡିଂ ଏବଂ ରନ୍ ଆଉଟର ଚାନ୍ସ, କିନ୍ତୁ ବେଶ ପହଞ୍ଚିଲା। ଡବଲ ଟୁ 22 ରନ୍, ଅତି ଉତ୍ତମ। ପଏଣ୍ଟ ଅଞ୍ଚଳରେ ଥିବା ଫିଲ୍ଡର ବହୁତ କୋଶିଶ କରିଥିଲେ ବଲକୁ ରଖିବା ଲାଗି, ଡ୍ରାଇଭ୍ ମଧ୍ୟ ମାରିଥିଲେ କିନ୍ତୁ ବଲ୍ ଚାଲି ଯାଇଛି ସୀମାରେଖାର ବାହାରକୁ 4 ରନ୍ ପାଇଁ।
ଅବକାଶ ନାହିଁ, ଯେତେବେଳେ କି ତୃତୀୟ ଓଭର ଖେଳ ଜାରି ରହିଛି। ବଲ୍ ରହିଛି ସୁବ୍ରତ ହାତରେ ଏବଂ ଷ୍ଟ୍ରାଇକ୍ ହ୍ୟାଣ୍ଡରେ ଅଛନ୍ତି ରିଙ୍କୁ।
Much, much, much later.
ଆପଣମାନେ ତ ଦେଖିଲେ କିପରି ମ୍ୟାଚ୍ଟି ହେଲା। ଆଉ ଦୁଃଖର କଥା ଏଇଆ କି ଆମେ ମ୍ୟାଚ୍ଟି ହାରିଗଲୁ। ହୋମ୍ ଟିମ୍ ସାଙ୍ଗରେ ଥିଲା। ଆଉ ଯାହା ବି ହଉ, ଆମ ପିଲା ବହୁତ ଚେଷ୍ଟା କଲେ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା ଏମିତି ମଜାଦାର ଆଉ ମସ୍ତି। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye, take care.